ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଭିନ୍ନ ଏକ୍ଜିଟ୍ ପୋଲରେ ପୁଣି ମୋଦି ଲେହେର। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସପକ୍ଷରେ ବିପୁଳ ବହୁମତ। ହରିୟାଣାରେ ବି ପୁଣି ଫେରୁଛି ବିଜେପି ସରକାର। କିଏ ମାରିବ ବିଜେପୁର ବାଜି? ଇଭିଏମ୍ରେ କଏଦ 5 ପ୍ରାର୍ଥୀଙ୍କ ଭାଗ୍ୟ। 2 ବର୍ଷରେ ତୃତୀୟ ଥର ଭୋଟ ହେଉଥିଲେ ବି ଭୋଟରଙ୍କ ଜବରଦସ୍ତ ଉତ୍ସାହ। ଏପଟେ ମତଦାନ ସରୁ ସରୁ ହାରଜିତ ନେଇ ତେଜିଲା ବୟାନବାଜି। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଲା ମହାରାଷ୍ଟ୍ର ଓ ହରିୟାଣା। କେଉଁଠି ସାଇକେଲ ତ କେଉଁଠି ଟ୍ରାକ୍ଟର ଚଢ଼ି ବୁଥକୁ ଆସିଲେ ନେତା। ମାୟାନଗରୀରେ ଭୋଟ ଦେବାକୁ ଆସି ବୁଥ ବୁଥରେ ସେଲିବ୍ରିଟିଙ୍କ ଚମକ। ଭୀମସାର ଡାକ୍ତରୀ ଛାତ୍ରଙ୍କ ଦାଦାଗିରି। କଙ୍ଗାରୁ କୋର୍ଟରେ ଯୁବକଙ୍କୁ କାନ ଧରି ଉଠବସ କଲେ, ମୁଣ୍ଡିଆ ମରାଇଲେ। ଭିଡିଓ ଭାଇରାଲ ପରେ ଓମସା ରଖିଲା ପ୍ରତିକ୍ରିୟା। ପୀଡ଼ିତଙ୍କ ବାପାଙ୍କ ପକ୍ଷରୁ ଏତଲା ପରେ ପୋଲିସର ତନାଘନା। ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଣରେ ବଡ଼ ଘୋଟାଲା। ତାଲିକାରେ ଅଛି ଥିଲା ବାଲା ଓ ବଡ଼ ବଡ଼ିଆଙ୍କ ନାଁ। ଗୋଟିଏ ପରିବାର ଏକାଧିକ ସଦସ୍ୟ ଓ ନିର୍ବାଚିତ ପ୍ରତିନିଧି ବି ହାତେଇଥିବା ଓଟିଭି ହାତରେ ପ୍ରମାଣ। କାକଟପୁର ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖାଦ୍ୟ ନାଁରେ ତିଆରି ହେଉଛି ଜହର। ବଲାଙ୍ଗୀରରେ ନକଲି ହଳଦୀ କାରଖାନା ଠାବ। ବିପୁଳ ଅପମିଶ୍ରିତ ସାମଗ୍ରୀ ଜବତ, 3 ଅଟକ। ପୂର୍ବରୁ ଡୁପ୍ଲିକେଟ୍ ତେଲ, ଜର୍ଦ୍ଦା ଓ ପ୍ରସାଧନ ସାମଗ୍ରୀ ଜବତ ସତ୍ତ୍ୱେ ବେପାର ବନ୍ଦ ହେଉନଥିବାରୁ ଚିନ୍ତା। ନଭେମ୍ବର 21 ସୁଦ୍ଧା ପ୍ରକାଶ ପାଇବ ଓଟିଇଟି ପରୀକ୍ଷା ଫଳ। ପରୀକ୍ଷା ପ୍ରଶ୍ନପତ୍ରରେ ଥିବା ତ୍ରୁଟିକୁ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। ତୁରନ୍ତ ଅନୁଧ୍ୟାନ କରି ସମାଧାନ ଲାଗି ନିର୍ଦ୍ଦେଶ। ଫେରସ୍ତ ହେବ ରିଚେକିଂ ପାଇଁ ଛାତ୍ରଛାତ୍ରୀ ଦେଇଥିବା ଟଙ୍କା। ଏବଂ ବେଆଇନ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ 14 ହସ୍ପିଟାଲ ଓ ସପିଂ ମଲ୍କୁ ବିଡିଏର ନୋଟିସ୍। ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଅନ୍ୟ କାମରେ ନ ଲଗାଇବା ପାଇଁ ପୁଣି ତାଗିଦ। ବିଭିନ୍ନ ଏକ୍ଜିଟ୍ ପୋଲରେ ପୁଣି ମୋଦି ଲେହେର। ମହାରାଷ୍ଟ୍ର ଓ ହରିୟାଣାରେ ପୁଣି ଚାଲିବ ବିଜେପିର ରାଜ। ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିପାରେ ବିଜେପି ଶିବସେନା ମେଣ୍ଟ। ବିଧାନସଭା ଭୋଟ ପରେ ବିଭିନ୍ନ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲରୁ ଏହି ସଂକେତ ମିଳିଛି। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ଓ ଶିବସେନାର ମେଣ୍ଟ 166ରୁ 194 ଆସନ ପାଇବାର ସମ୍ଭାବନା ରହିଛି। ସେହିଭଳି କଂଗ୍ରେସ ଏନ୍ସିପି ମେଣ୍ଟକୁ 72ରୁ 90 ଆସନ ମିଳିବା ନେଇ ଆକଳନ କରିଛି ଇଣ୍ଡିଆ ଟୁଡେ। ଅନ୍ୟାନ୍ୟ ଦଳ 22ରୁ 34ଟି ସିଟ୍ ପାଇବେ ବୋଲି ଏହି ସଂସ୍ଥା ଆକଳନ କରିଛି। ସେହିପରି ABP C voter exit poll ଫଳ ଅନୁସାରେ ବିଜେପି ମେଣ୍ଟକୁ 204, କଂଗ୍ରେସ ମେଣ୍ଟକୁ 69 ଏବଂ ଅନ୍ୟାନ୍ୟ ଖାତାକୁ 15ଟି ଆସନ ମିଳିପାରେ। ଅନ୍ୟପକ୍ଷରେ ଟାଇମ୍ସ ନାଉ କଥା ଯଦି ଆମେ ଦେଖିବା, ତେବେ ଟାଇମ୍ସ ନାଉର ଆକଳନ କ'ଣ କହୁଛି ନା, ଟାଇମ୍ସ ନାଉର ଆକଳନ କହୁଛି ବିଜେପି ମେଣ୍ଟକୁ ସର୍ବାଧିକ 230, କଂଗ୍ରେସକୁ 48 ଏବଂ ଅନ୍ୟାନ୍ୟ ଦଳକୁ 10ଟି ଆସନ ମିଳିବାର ସମ୍ଭାବନା ରହିଛି। ହରିୟାଣାରେ ବି ପଦ୍ମ ପୁଣି କ୍ଷମତା ବଜାୟ ରଖିବା ନେଇ ଏକ୍ଜିଟ୍ ପୋଲ୍ ଫଳାଫଳରୁ ସଂକେତ ମିଳିଛି। ଟାଇମ୍ସ ନାଉର ଆକଳନ ଅନୁସାରେ ରାଜ୍ୟର 90 ଆସନରୁ ବିଜେପିକୁ 71, କଂଗ୍ରେସକୁ 11 ଏବଂ ଅନ୍ୟାନ୍ୟ ଦଳକୁ 8ଟି ଆସନ ମିଳିବାର ସମ୍ଭାବନା ରହିଛି। ରିପବ୍ଲିକ ଟିଭି ଜନ୍ କି ବାତ୍ର ପୂର୍ବାନୁମାନ ଅନୁସାରେ ପଦ୍ମ ଦଳକୁ 52ରୁ 63, କଂଗ୍ରେସକୁ 19ରୁ 15 ଏବଂ ଅନ୍ୟାନ୍ୟ ଦଳ 18ରୁ 12 ଆସନ ପାଇବେ। ସେହିଭଳି ଯଦି ଦେଖିବା ଇଣ୍ଡିଆ ନ୍ୟୁଜ୍ ପୋଲଷ୍ଟ୍ରାଟ୍ ଆକଳନ ଅନୁଯାୟୀ ବିଜେପିକୁ ସର୍ବାଧିକ 75ରୁ 80, କଂଗ୍ରେସକୁ 9ରୁ 12 ଏବଂ ଅନ୍ୟାନ୍ୟ ଦଳକୁ 1ରୁ 3ଟି ଆସନ ମିଳିବ ବୋଲି ସର୍ଭେରେ ଦର୍ଶାଯାଇଛି। ଏବେ ଆସନ୍ତୁ ଦେଖିବା ଦୁଇ ରାଜ୍ୟ ମହାରାଷ୍ଟ୍ର ଏବଂ ହରିୟାଣାରେ ଆଜି ମତଦାନ ବେଳେ କେମିତି ଥିଲା ଭୋଟରଙ୍କ ମୁଡ୍।
ଭୋଟ ପାଇଁ ଜୋଶ। ବୟସ ଯାହା ବି ହେଉ, ଶରୀର ସାଥ ଦେଉ କି ନ ଦେଉ, ନେତା, ଜନତା, ସେଲିବ୍ରିଟି ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଥିଲେ, ଆଙ୍ଗୁଳିରେ କାଳି ବୋଳି ଭୋଟ ଦେଉଥିଲେ, ଗର୍ବରେ ଫାଟି ପଡୁଥିଲେ। ମତଦାନର ଆଜି ଏମିତି ସବୁ ଉତ୍ସାହପ୍ରଦ ଦୃଶ୍ୟ ଦେଖିବାକୁ ମିଳିଥିଲା ଉଭୟ ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନରେ। ଫୋକସରେ ଥିଲା ମହାରାଷ୍ଟ୍ର। ରାଜ୍ୟର 288 ବିଧାନସଭା ଆସନ ପାଇଁ ନିଜ ପ୍ରତିନିଧି ବାଛୁଥିଲେ ଜନତା। 96,661 ବୁଥରେ ଭୋଟ ଦେଉଥିଲା ସାରା ମହାରାଷ୍ଟ୍ର। ଏ ଭିତରେ ସାଧାରଣ ଲୋକଙ୍କ ପରି ଧାଡ଼ିରେ ଆସି ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଝିଅ ସୁପ୍ରିୟା ସୁଲେ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଓ ତାଙ୍କ ପରିବାର, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସମେତ ବହୁ ଭିଭିଆଇପି। ଆଉ ଏ ଚିତ୍ର ହରିୟାଣାର। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ଲାଗି ନିଜ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସାଇକେଲରେ ଚଢ଼ି ବୁଥ୍ ପହଞ୍ଚିଥିଲେ। ଆଉ ଏପଟେ ଟ୍ରାକ୍ଟର ଚଳାଇ ପୁରା ପରିବାର ସହ ଭୋଟ ଦେବାକୁ ଆସିଥିଲେ ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା।
और अपने कार्यालय से पोलिंग बूथ नंबर 174 तक मैं साइकिल से यहाँ आया हूँ। बहुत से बंधुओं का प्रश्न ये था कि ये क्यों किया है। कोई भी महत्वपूर्ण अवसर होता है, उस पर कोई ना कोई संदेश अवश्य देना चाहिए।
हम जिनको चुनते हैं उनसे अपेक्षाएं भी रखते हैं, हमारी आशाएं आकांक्षाएं भी उनसे जुड़ी होती है, लेकिन जो वोट करते हैं उनको ये अधिकार अधिक है। इसलिए मैं ऐसा मानता हूं कि सभी लोग लोकतंत्र में सहभागी होए।
ଭୋଟ ପାଇଁ ମାୟାନଗରୀ ମୁମ୍ବାଇରେ ବି ଥିଲା ଜବରଦସ୍ତ ଉତ୍ସାହ। ଆକ୍ଟରଙ୍କଠୁ ନେଇ କ୍ରିକେଟର, ବୁଥ୍ ବୁଥରେ ଷ୍ଟାରଙ୍କ ଚମକ। ତିନି ଖାନ ଅମୀର, ଶାହରୁଖ ଓ ସଲମାନଙ୍କ ସହ ଅନିଲ କପୁର, ହ୍ରିତିକ ରୋଶନ, ରିତେଶ ଦେଶମୁଖ, ଦୀପିକା ପାଦୁକୋନ, ମାଧୁରୀ ଦୀକ୍ଷିତ, ପ୍ରୀତି ଜିଣ୍ଟା, ଗୋବିନ୍ଦା, ଟେନିସ୍ ଷ୍ଟାର ମହେଶ ଭୂପତି ଓ ପତ୍ନୀ ଲାରା ଦତ୍ତଙ୍କ ଭଳି ବହୁ ସେଲିବ୍ରିଟି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ପତ୍ନୀ ଓ ପୁତ୍ରଙ୍କ ସହ ଭୋଟ ଦେବାକୁ ଆସିଥିବା କ୍ରିକେଟର ସଚିନ ତେନ୍ଦୁଲକରଙ୍କଠାରୁ ଜଣେ ଲେଡି ପୋଲିଂ ଅଧିକାରୀ ଅଟୋଗ୍ରାଫ ନେବାର ଦୃଶ୍ୟ ଥିଲା ବେଶ୍ ନିଆରା। ସେପଟେ ହରିୟାଣାରେ ମଧ୍ୟ କ୍ରୀଡ଼ାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ଫୋଗଟ ପରିବାର, ରେସଲର ଯୋଗେଶ୍ୱର ଦତ୍ତ, ହକି ତାରକା ସନ୍ଦୀପ ସିଂ ପ୍ରମୁଖ ମତଦାନ କରିଥିଲେ।
तो ये हमारे राज्य के इलेक्शंस हैं, तो उस हिसाब से जो हमारे सामने जो मुझे लगा इम्पोर्टेंट चीज़ें हैं उसको मद्देनज़र रख के मैंने वोट दिया है।
We could change our tomorrow, we could make our tomorrow better, and whoever you feel like supporting, whoever you believe in, you should go and vote. And that is my request to all the youngsters.
तो मैंने वोट किया है। निवेदन करूंगी सबसे कि आप आइए, वोट कीजिए, आपका हक है, आपकी रिस्पॉन्सिबिलिटी है। तो सभी से चाहूंगी मैं, सब मेरे फैंस को और बाकी जनता को कि आप आइए और वोट कीजिए।
ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସହ ଦେଶର 17ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 51ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ଉପନିର୍ବାଚନ ଶେଷ ହୋଇଛି। ଏବେ ଫଳ ପାଇଁ ଆସନ୍ତା 24 ତାରିଖ ଭୋଟ ଗଣତିକୁ ଅପେକ୍ଷା। Bureau report, ଓଟିଭି।
ଇଭିଏମ୍ରେ ସିଲ୍ ହେଲା ବିଜେପୁର ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 72% ମତଦାନ ହୋଇଥିବା ଜଣାପଡ଼ିଛି। ସାଧା ନିର୍ବାଚନର 6 ମାସ ପରେ ଏଠାରେ ଉପନିର୍ବାଚନ ହୋଇଥିଲେ ବି ଭୋଟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ କିନ୍ତୁ କମିନଥିଲା। ନିର୍ବାଚନ ଜିଣିବା ନେଇ ବିଜେଡି ବେଶ୍ ଆଶାବାଦୀ ଥିବାବେଳେ ବିଜେପି କହିଛି ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ଧୋକା ଦେଇଥିବାରୁ ଲୋକେ ତାର ଜବାବ ଦେବେ। ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିଡ଼, ହାତରେ ପରିଚୟ ପତ୍ର ଧରି ଲମ୍ବା ଲାଇନରେ ମତଦାତା। ଯୁବ, ମହିଳା ଓ ବରିଷ୍ଠ ନାଗରିକ ସମସ୍ତେ ସାବ୍ୟସ୍ତ କରିଛନ୍ତି ନିଜ ନିଜର ସାମ୍ବିଧାନିକ ଅଧିକାର। 2 ବର୍ଷରେ ତୃତୀୟ ଥର ଭୋଟ ହେଉଥିଲେ ବି ଭୋଟରଙ୍କ ମଧ୍ୟରେ କିନ୍ତୁ କମି ନଥିଲା ଉତ୍ସାହ। ବରପାଲି ବ୍ଲକ ଆଗଲପୁରରେ 100 ବର୍ଷର ବୃଦ୍ଧା ଲୋଚନ ନାୟକ ହ୍ୱିଲ୍ ଚେୟାରରେ ଆସି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପକ୍ଷରେ ମଡେଲ ବୁଥଗୁଡ଼ିକରେ ଭୋଟରମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା। ଗାଇସିଲେଟ ବ୍ଲକର ମାଓ ଅଧ୍ୟୁଷିତ ଅଞ୍ଚଳରେ ଥିବା 6ଟି ବୁଥରେ ବି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି।
ବହୁତ ବଢ଼ିଆ ହେଇଛି, ସୁବିଧା ହେଇଛି, ସବୁ ପାଣି ଫାଣିର ସୁବିଧା ଅଛି ଆଉ ଟେଣ୍ଟ କରିକିରି ପୁରା ବ୍ୟବସ୍ଥା କରାହେଇଛି କି କିଛି ସମୟ ବସି ବି ହେଉଛି। ହଁ, ଆମେ ଖୁସିରେ ଦେଇଛୁ ଆସିକିରି, ସେ ଆମର ତ ଅଧିକାର ହେ।
ଉତ୍ସାହିତ ସେମିତି ଦେଖାଯାଉନି। ବିଗତ ନିର୍ବାଚନରେ ଯେମିତି ଉତ୍ସାହିତ ହୋଇ ଭୋଟ ଦେଉଥିଲେ, ଚଳିତ ନିର୍ବାଚନ, ଚଳିତ ଉପନିର୍ବାଚନ ସେମିତି ଉତ୍ସାହ ଦେଖାଯାଉନି।
ହଁ, ଉତ୍ସାହ ତ ବହୁତ ଅଛି ଆଉ ବହୁତ ସୁବିଧା ହେଲା। ଆଉ ଭାରତ ସରକାର ବହୁତ ଧନ୍ୟବାଦ ଯେ ଆମକୁ ଏନ୍ତା ସୁବିଧା ଦଉଛନ୍।
ବୁଥରେ ଯେଉଁ ମିନିମମ୍ ବେସିକ୍ ଫ୍ୟାସିଲିଟି ହେବା କଥା ସବୁ ଆମେ ଯୋଗାଇ ଦେଇଛୁ, ଯେମିତି ର୍ୟାମ୍ପର ବ୍ୟବସ୍ଥା, drinking water, electricity, temporary shed ଇତ୍ୟାଦିର ବ୍ୟବସ୍ଥା ହେଇଛି। କିଛି ଅସୁବିଧା ନାହିଁ, କୋଉଠି କିଛି ଲ ଆଣ୍ଡ ଅର୍ଡର କି ଆଉ କିଛି ଅନଟୁୱାର୍ଡ ଇନସିଡେଣ୍ଟର କୋଉଠି କିଛି ଖବର ନାହିଁ।
ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ଏନ୍ଏସିର 21 ନମ୍ବର ବୁଥରେ ଭୋଟ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଜେପୁରର ମାନପୁର ବୁଥ ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିଜେପୁର ଏନ୍ଏସିର 105 ନମ୍ବର ବୁଥରେ ମତଦାନ କରିଥିଲେ। ଏଣେ ଉପନିର୍ବାଚନ ଭିତରେ ରାଜନୀତି ବେଶ୍ ସରଗରମ ରହିଛି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଉପନିର୍ବାଚନ ପାଇଁ ପିସିସି ସଭାପତି ମାତ୍ର 20 ଲକ୍ଷ ଟଙ୍କା ଦେଇଥିଲେ। ଏହା ତୁଳନାରେ ବିଜେପି ଓ ବିଜେଡି ଢେର ଅଧିକା ଅର୍ଥ ଖର୍ଚ୍ଚ କରିଥିବାରୁ କଂଗ୍ରେସର ସ୍ଥିତି ଭଲ ନାହିଁ ବୋଲି ତାରା ସ୍ୱୀକାର କରିଥିଲେ। ବିଜେଡି ନିଜର ଜିତାପଟ ନେଇ ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ବିଜେପି କହିଛି ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ଧୋକା ଦେଇଥିବାରୁ ଲୋକେ ତାର ଜବାବ ଦେବେ।
ସେଇଠି ଯେପରି ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଖର୍ଚ୍ଚ କରିଛନ୍ତି, ସେଇଟା କଂଗ୍ରେସ ଖାପ ଖାଇବନି।
ଆମର ପିସି ସଭାପତି କେବଳ 20 ଲକ୍ଷ ଟଙ୍କାଟି ଦେଇଛନ୍ତି, ସେଇଠି ଆମର କିଛି ଭଲ ପରିସ୍ଥିତି ନାହିଁ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଲୋକମାନେ ଆମର ପ୍ରସଙ୍ଗକୁ ଗ୍ରହଣ କରିଥିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କି ପ୍ରତାରଣା କରିଛନ୍ତି, ବିଭିନ୍ନ ପ୍ରକାରର ଯୋଜନାର ପ୍ରଲୋଭନ ଦେଖେଇକିରି ଯୋଜନା ପହଞ୍ଚେଇ ନାହାନ୍ତି, ନିଶ୍ଚିତ ଭାବରେ ବିଜେପୁରବାସୀ ତାର ଉତ୍ତର ଆଜି ଦେବେ, ଏ ଆଶା ଆମ ସମସ୍ତଙ୍କର ଅଛି।
ତେଣୁ ଆମେ ସ୍ୱାଭାବିକ ଭାବରେ ଆଶାବାଦୀ, ଲୋକ ଆମ ସପକ୍ଷରେ ଭୋଟ ଦେବେ। ଭଲ ଭୋଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ତାର ପ୍ରାର୍ଥୀ ରୀତା ସାହୁ ନିଶ୍ଚିତ ଭାବରେ ଜିତିବେ।
ଭୋଟ ଗ୍ରହଣ ବେଳେ ଗାଇସିଲେଟ ବ୍ଲକରେ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ହୋଇଥିଲା। 239 ନମ୍ବର ବୁଥ ବ୍ରାହ୍ମଣ ମାଲଠାରେ ଲୋକେ ଏକ ଗାଡ଼ିକୁ ଅଟକାଇବାରୁ ସେଥିରେ ଥିବା 3 ଜଣ ଯୁବକ ଗାଡ଼ି ଛାଡ଼ି ପଳାଇଥିଲେ। ପରେ ଗାଡ଼ିରୁ 12,000 ଟଙ୍କା ବାହାରିଥିଲା। ପ୍ରାର୍ଥୀମାନଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଥିବା ବେଳେ 24 ତାରିଖରେ ଭୋଟ ଗଣତି ହେବ। ବରଗଡ଼ରୁ ସୋମେଶ ମହାନ୍ତି, ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପୁଣି ଭିମସାର ଡାକ୍ତରୀ ଛାତ୍ରଙ୍କ ଉଗ୍ର ଆଚରଣ। ପୋଲିସ ଉପସ୍ଥିତିରେ ଜଣେ ଯୁବକଙ୍କୁ ଗାଳିଗୁଲଜ ସହିତ କଙ୍ଗାରୁ କୋର୍ଟ ଭଳି ନିର୍ଯାତନା ଦେବା ବେଳର ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ। ଏ ଘଟଣାକୁ ନେଇ ଓମସା ପ୍ରତିକ୍ରିୟା ରଖି ବୁର୍ଲାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବ ବୋଲି କହିଥିବା ବେଳେ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯିଏ ଦୋଷୀ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ଭିମସାର ଡାକ୍ତରଙ୍କ ଦାଦାଗିରି। କଙ୍ଗାରୁ କୋର୍ଟ ଭଳି ଯୁବକଙ୍କୁ ଗାଳିଗୁଲଜ କଲେ, କାନ ଧରି ଉଠ ବସ୍ କରାଇଲେ। ଏମିତିକି ଜଣେ ଡାକ୍ତରଙ୍କ ଗୋଡ଼ ଧରି ଭୁଲ ବି ମଗାଇଛନ୍ତି। ଏସବୁ ଅମାନବୀୟ କାଣ୍ଡ ଖୋଦ୍ ପୋଲିସ ଉପସ୍ଥିତିରେ ଘଟିଥିଲେ ବି ସେଠି ରକ୍ଷକ ସାଜିଥିଲା ନୀରବ ଦ୍ରଷ୍ଟା। ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ଅଭିଯୋଗ ଅନୁସାରେ ନିର୍ଯାତନାର ଶିକାର ଯୁବକ ମୁକେଶ ବେହେରା ଓ ତାଙ୍କର ଜଣେ ସମ୍ପର୍କୀୟ ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କୁ ଗାଳିଗୁଲଜ କରି ମାଡ଼ ମାରିଥିଲେ। ପୋଲିସ ମୁକେଶଙ୍କୁ ଧରିଥିଲା। ଆଉ ଇଏ ତା ପରର ଦୃଶ୍ୟ। ସ୍ଥିତି ବିଗୁଡ଼ୁଥିବା ଦେଖି ମେଡିକାଲ ପରିସରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ପରେ ମୁକେଶଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଡାକ୍ତରୀ ଛାତ୍ରଙ୍କ ଏଭଳି ଉଗ୍ର ଆଚରଣ ସହ ପୋଲିସର ନୀରବ ଦ୍ରଷ୍ଟାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ଓମସା କହିଛି, ବୁର୍ଲାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯିବ।
ଗୋଟେ ପୋଲିସ ଫୋର୍ସର ସାମ୍ନାରେ ଗୋଟେ ଜନସାଧାରଣଙ୍କୁ, ଗୋଟେ ଯୁବକକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ଏବଂ ତାକୁ କଙ୍ଗାରୁ କୋର୍ଟ ମାଧ୍ୟମରେ ତାକୁ ବାଧ୍ୟ କରାଯାଇଛି ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବା ପାଇଁ, ନିଶ୍ଚିତ ଦୁଃଖଦାୟକ ଘଟଣା। କୌଣସି ହିସାବରେ ସମାଜ ତାକୁ ଗ୍ରହଣ କରିବ ନାହିଁ।
କୌଣସି ଜିନିଷ ଉପରେ ମୁଁ କହିବାକୁ ଏବେ ଚାହୁଁନି ଯେପର୍ଯ୍ୟନ୍ତ ଓମସା ଆମେ ସ୍ଥିର କରିଲୁ, ବହୁତ ବରିଷ୍ଠ ଲୋକଙ୍କ ସହିତ, ଲିଡରଙ୍କ ସହିତ କଥା ହେଇ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ। ସେଥିରେ ଗଲା ପରେ ଆମେ ଆମ ଭ୍ୟୁ ଉପସ୍ଥାପନ କରିବୁ। ଲ ତା ବାଟରେ ଯିବ ନିୟମ, କିନ୍ତୁ ଆଗ ଜିନିଷଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ଭଲ ହେଇଥାନ୍ତା।
ସେପଟେ ନିର୍ଯାତନାର ଶିକାର ଯୁବକଙ୍କ ବାପା ଘଟଣା ପଛର ରହସ୍ୟ ବଖାଣିବା ସହ ଥାନାରେ ପାଲଟା ଏତଲା ଦେଇଛନ୍ତି। କହିଛନ୍ତି, ସେ ବୁର୍ଲାର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠି ଡାକ୍ତର ପାଟଯୋଶୀ ତାଙ୍କର ଚିକିତ୍ସା କରୁଥିଲେ। 2 ଦିନ ତଳୁ ସେ ଡିସଚାର୍ଜ ହେବାର ଥିଲା, ହେଲେ ଡାକ୍ତର ଠିକ୍ ସମୟରେ ନ ଆସିବାରୁ ତାଙ୍କ ପୁଅଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଡାକ୍ତର ପାଟଯୋଶୀ ତାଙ୍କ ପୁଅକୁ ମାଡ଼ ମାରିଥିଲେ। ସେହି ଘଟଣାକୁ ଲୁଚାଇବାକୁ ଡାକ୍ତର ପାଟଯୋଶୀ ଡାକ୍ତରୀ ଛାତ୍ରଙ୍କୁ ଲଗାଇ ଏଭଳି କାଣ୍ଡ ଘଟାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ସେପଟେ ପୁରା ଘଟଣାର ତଦନ୍ତ ଚାଲିଛି, ଯିଏ ଦୋଷୀ ପ୍ରମାଣିତ ହେବେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ଇନର ମାଲିକ ବି ମାନୁଛି ଯେ ପିଟି ସେଟା ସତେ, ଆଉ ଆମେ ମାନୁଛୁ।
ତମେ କହୁଛ କେଁ ସିସିଟିଭି ଚେକ୍ କରାଯାଉ ବୋଲି?
ବିଲକୁଲ। ସେ ଡାକ୍ତର ତାକୁ ଦେଖିଲା କି ମାନେ ପିଜି ପିଲାମାନଙ୍କୁ କହିଦେଲା ପରେ ଏଖନ ବି ମୁଇଁ ପଚାରୁଛି ପିଲାକେ ଯେ ମୋତେ ପିଲା ସତଟା କହୁଛେ, ସେ ପିଜି ପିଲାମାନେ ଆମକୁ ପିଟି ପକାଇ ଇଟା ପଥର ଛଡ଼ ପିଟି ଦେଇଛନ୍ ତାକୁ।
କାଲି ମୁଁ ପର୍ସନାଲି ରିଭ୍ୟୁ କରିବି ଏ କେସ୍ରେ, ସେ ବି ମୁଁ କହିଦେଲି ଏବେ। और I will ensure that ଆଇନ ଅନୁସାର କାମ हो और ଆମେ ଶୀଘ୍ର ଇନଭେଷ୍ଟିଗେସନ ଏ କେସ୍ରେ କରିବୁ ଆଣ୍ଡ ବେଷ୍ଟ we କରିବୁ और ଏମିତି ଇନସିଡେଣ୍ଟ ଫ୍ୟୁଚରରେ ରିପିଟ୍ ହେଉନି ଆମେ ଏନ୍ସିଓର କରିବୁ।
ଭୀମସାର ଡାକ୍ତରୀ ଛାତ୍ରଙ୍କ ଉଗ୍ର ଆଚରଣ ନୂଆ ନୁହେଁ। ଅଭିଯୋଗ ଅନେକ ଥିଲେ ବି ସବୁଠୁ ଅଧିକ ଚର୍ଚ୍ଚିତ ଥିଲା 2017ରେ, ଜଣେ ରୋଗୀଙ୍କ ସମ୍ପର୍କୀୟକୁ ନିସ୍ତୁକ ମାଡ଼ ସହ ସେତେବେଳର ସିସିଟିଭି ଫୁଟେଜ ନଷ୍ଟ କରିଦେଇଥିଲେ ଡାକ୍ତରୀ ଛାତ୍ର। ତା ସହ ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଘର ଉପରକୁ ରାତି ଅଧରେ ଟେକାପଥର ମାଡ଼ ସହ ଭଙ୍ଗାରୁଜା କରିଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନା ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଦେବାରେ ବଡ଼ ଧରଣର ଘୋଟାଲାର ଗନ୍ଧ। ପ୍ରକୃତ କ୍ଷତିଗ୍ରସ୍ତ ଘର ପାଉନଥିବା ବେଳେ ତାଲିକାରେ ସ୍ଥାନ ପାଇଛି ଥିଲାବାଲା ଆଉ ବଡ଼ବଡ଼ିଆଙ୍କ ନାଁ। ଗୋଟିଏ ଗୋଟିଏ ପରିବାରର ଏକାଧିକ ସଦସ୍ୟ ବି ଜାଲିଆତି କରି ଆବାସ ହାତେଇଥିବା ଅଭିଯୋଗ ଆସିଛି। ଏମିତିକି ନିର୍ବାଚିତ ଜନପ୍ରତିନିଧି ମଧ୍ୟ ନିଜ ନାଁକୁ ଆବାସ ଯୋଜନାର ତାଲିକାରେ ସାମିଲ କରିବାରେ ସକ୍ଷମ ହୋଇଛନ୍ତି। ଓଟିଭି ହାତରେ ଲାଗିଛି ହିତାଧିକାରୀ ଚୟନରେ ହୋଇଥିବା ଗଡ଼ବଡ଼ର ପ୍ରମାଣ। କାକଟପୁରର ଲତାହରଣ ପଞ୍ଚାୟତରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ସରପଞ୍ଚ ମମତା ନାୟକ। ମମତାଙ୍କ ନାଁ ଅଛି ଆବାସ ଯୋଜନାର ହିତାଧିକାରୀ ତାଲିକାରେ। ମମତାଙ୍କ ଶାଶୁ କେଶଲତା ନାୟକ ବି ପାଇବେ ଆବାସ ଯୋଜନାରେ ଆଉ ଏକ ଘର। 315 ନମ୍ବର ତାଲିକାରେ ଥିବା ଯୋଗେଶ୍ୱର ତ୍ରିପାଠୀ ଜଣେ ଶିକ୍ଷକ, ତାଙ୍କ ନାଁ ବି ଅଛି ଏହି ତାଲିକାରେ। ପଞ୍ଚାୟତର ଅନେକ ବଡ଼ବଡ଼ିଆ ସ୍ଥାନ ପାଇଛନ୍ତି ସରକାର ପ୍ରସ୍ତୁତ କରିଥିବା ଏହି ଆବାସ ଯୋଜନାର ହିତାଧିକାରୀ ତାଲିକାରେ। ପଞ୍ଚାୟତ ଅଫିସରେ ତାଲିକା ଲଗାଯିବା ପରେ ପଦାକୁ ଆସିଛି ସତ। ତେବେ ଶୁଣନ୍ତୁ ଦୁଇଟି ଘର ପାଇଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆମ ବିରୋଧୀ ସମ୍ପୂର୍ଣ୍ଣ ଭାବରେ ଜାଲିଆତି କଥା କରିଛନ୍ତି। ଆମର ଦୁଇଟି ନାଁ ସେ ଫିଲ୍ଅପ୍ କରିଛି। ମୋ ବାଁ ପଟ ଘରେ ଗୋଟେ ହରିଜନ ଲୋକ ଘର ଅଛି, ଡାହାଣ ପଟେ ଗୋଟେ ଲୋକ ଅଛି, ସେମାନେ ପାଇବା ଯୋଗ୍ୟ, ତାଙ୍କର ନ କରି ମତେ ଲୋକଲୋଚନରେ ବଦନାମ କରିବା ପାଇଁ ମୋ ଘରେ ସେ ଦୁଇଟି ଫିଲ୍ଅପ୍ କରିଛି।
ଆଉ ଏପଟେ ଏ ହେଉଛନ୍ତି ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଗାଁର ଉଲ୍ଲାସ ଚନ୍ଦ୍ର ସାହୁ। ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଉଲ୍ଲାସଙ୍କ ଘର ଫନିରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ କିନ୍ତୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଉଲ୍ଲାସଙ୍କ ପରି ଗାଁର ବ୍ରହ୍ମାନନ୍ଦ ଦାସ, ବାସନ୍ତୀ ପଲେଇଙ୍କ ପରି ଅନେକ ଯୋଗ୍ୟ ହିତାଧିକାରୀ ଏମିତି ତାଲିକାରୁ ବାଦ୍ ପଡ଼ିଛନ୍ତି। ସେପଟେ ବଡ଼ ବଡ଼ିଆଙ୍କ ନାଁ ତାଲିକାରୁ କାଟିବାକୁ ବିଡିଓଙ୍କ ପାଖରେ ଫେରାଦ ହୋଇଛନ୍ତି ଗାଁ ଲୋକେ।
ବ୍ଲକ ଦେଇଥିଲି, ତଥାପି କଟିଯାଇଛି। ଆଉ ତାପରେ ପଞ୍ଚାୟତ ବାଲା ଦେଇଥିଲି, ସେ ବି କଟିଯାଇଛି। କିଛି ମୋ ଘରେ ଆସିନି। ଗୋଟେ ସାର୍ ଗୋଟେ ଆସିଥିଲେ, ଲେଖିକି ନେଇଗଲେ ନାଁ ସବୁ ଲେଖିକି ଗଲେ, ମୋ ନାଁ ଆସିନି।
କିଛି ଲୋକ ଫନି ପରବର୍ତ୍ତୀ ସମୟରେ କିଛି ଲୋକ ଫିଲ୍ଡରେ ନଥିଲେ, କିଛି ଲୋକ ମାନେ ମେ ବି ଭୁଲ ଇନକ୍ଲୁଡ ହେଇଯାଇଛନ୍ତି, ଯୋଉଟା ଆମେ ବର୍ତ୍ତମାନ ଖବର ପାଉଛୁ। ଏଇ ପବ୍ଲିଶ କଲା ପରେ ଆମ ପାଖାପାଖି 2000 3000 ଗ୍ରିଭେନ୍ସ ଆମ ପାଖକୁ ଆସିଲାଣି। ତା ଛଡ଼ା ଆମେ ଖବର ବି ପାଉଛୁ କିଛି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ରହିଯାଇଛି।
ଫନି କ୍ଷତିଗ୍ରସ୍ତ ପୁରୀ ସମେତ 14ଟି ଜିଲ୍ଲାର କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଦେବାକୁ ସରକାର କରିଥିବା ଚିହ୍ନଟ ପ୍ରକ୍ରିୟାରେ 12,75,000 ପରିବାରକୁ ସାମିଲ କରାଯାଇଛି। ତେବେ ହିତାଧିକାରୀ ଚୟନରେ ବ୍ୟାପକ ହେରଫେର ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପୂର୍ବରୁ ହିତାଧିକାରୀ ଚୟନରେ ପୁରୀର ଅନିୟମିତତା ନେଇ ପିପିଲି ବିଧାୟକ ପ୍ରଦୀପ ମହାରଥୀ ବିଧାନସଭାରେ ସରକାରଙ୍କୁ କଟାକ୍ଷ କରିଥିଲେ।
ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି।
ଏବେ କାକଟପୁରରେ ଏ ଅନିୟମିତତା ପଦାକୁ ଆସିବା ପରେ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ।
ଏଇଠି ସାଧାରଣ ଲୋକ ଯେଉଁମାନଙ୍କର ଘର ଦ୍ୱାର ଭାସି ଯାଇଛି, ଭାଙ୍ଗି ଯାଇଛି, ସେମାନଙ୍କ ନାଁ ନାହିଁ। ଏବଂ ଏଇଟା କେବଳ ବିଜୁ ଜନତା ଦଳର ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ହିଁ ଦିଆଯାଉଛି।
ଯେଉଁମାନେ ପ୍ରକୃତରେ ଘର ପାଇବାର ଯୋଗ୍ୟତା ଅଛି ତାଙ୍କୁ ସେମାନେ ପ୍ରତ୍ୟେକ ଜାଗାରେ ଏଣ୍ଟ୍ରି କରାଉନାହାନ୍ତି। ଯେଉଁମାନଙ୍କର ଘର ଅଛି ଦଳୀୟ ଆଧାରରେ ଏବଂ ତାଙ୍କଠୁ ବିଭିନ୍ନ ପ୍ରକାର ଉତ୍କୋଚ ନେଇ ନେତାମାନେ ଅଫିସରମାନଙ୍କ ସାଙ୍ଗରେ ମିଶିକିରି ବିରାଟ ବଡ଼ ଘୋଟାଲା ଆବାସ ଯୋଜନାକୁ ନେଇକରି କରୁଛନ୍ତି।
ନାହିଁ, କୌଣସି କାର୍ଯ୍ୟ ଏ ସରକାରରେ ଦଳୀୟ ଆଧାରରେ ହୁଏ ନାହିଁ। ଆମେ ତ ଆମ ଜିଲ୍ଲାରେ କହିଛୁ, ଜିଲ୍ଲାପାଳଙ୍କ ପାଖରେ ବ୍ୟକ୍ତିଗତ ଭାବରେ ମୁଁ ଆଗ୍ରହ ରଖିଛି, ମୁଁ କଥା ହେଲା ବେଳେ କହିଛି, ତାକୁ ଯେଉଁ ବ୍ଲକର ଯେଉଁମାନେ ଇନକ୍ୱାରି କରିଛନ୍ତି ସେମାନଙ୍କୁ ଆଉ ନ ଦେଇକରି ଜିଲ୍ଲା ବାହାରୁ ଅଲଗା ବ୍ଲକରୁ ତାକୁ ଆପଣ ଇନକ୍ୱାରି କରିବାକୁ ଦେଲେ ତାହେଲେ ପ୍ରକୃତ ଲୋକ ଯେଉଁମାନେ ହିତାଧିକାରୀ ପାଇବାର ସୁଯୋଗ ପାଇବେ।
ଫନି ପ୍ରଭାବିତ 14 ଜିଲ୍ଲା ବାଦ ଅନ୍ୟ 16 ଜିଲ୍ଲାରେ 10 ଲକ୍ଷ ଲୋକଙ୍କୁ ପକ୍କା ଘର ଦେବାକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି ଭିତରେ ହିତାଧିକାରୀ ଚୟନର ସ୍ୱଚ୍ଛତାକୁ ନେଇ ଏବେ ନୂଆ ବିବାଦ ଠିଆ ହୋଇଛି। କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାସେ ମଧ୍ୟରେ ପ୍ରକାଶ ପାଇବ ଓଟିଇଟି ପରୀକ୍ଷା ଫଳ। ଏଥିସହିତ ଛାତ୍ରଛାତ୍ରୀ ଫେରି ପାଇବେ ରିଚେକିଂ ଟଙ୍କା। ଆସନ୍ତା ନଭେମ୍ବର 21 ସୁଦ୍ଧା ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ତ୍ରୁଟି ସମ୍ପର୍କରେ ଅନୁଧ୍ୟାନ କରି ଏହାର ସମାଧାନ କରିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡକୁ ବିଭାଗୀୟ ମନ୍ତ୍ରୀ ସମୀର ଦାଶ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମନ୍ତ୍ରୀ ସ୍ୱୀକାର କରିବା ସହିତ ରିଚେକିଂ ପାଇଁ ଛାତ୍ରଛାତ୍ରୀ ଦେଇଥିବା ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି। ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବଙ୍କ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଓ କଣ୍ଟ୍ରୋଲର ପ୍ରମୁଖ ଉପସ୍ଥିତ ଥିଲେ।
କଣ୍ଡକ୍ଟିଂ ବୋର୍ଡ ଯେ ପରୀକ୍ଷା ଏଜେନ୍ସି ତାର ଦେବା ପରେ, ଯେଉଁ ପରୀକ୍ଷା ନେଇଛି ତାର ଫଳାଫଳ ତାର ଯେଉଁ ଆନାଲିସିସ୍ କରିକି ଦେବା ପରେ କଣ୍ଡକ୍ଟିଂ ବୋର୍ଡ ତାକୁ ନେବ ଏବଂ ନିଶ୍ଚିତ ଭାବରେ ୱିଦିନ୍ 1 ମନ୍ଥ ନିଶ୍ଚିତ ଭାବରେ ପରୀକ୍ଷା ଫଳ ବାହାରିବ। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଫେରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଗଲା ଏବଂ ଯେତେ ଆପ୍ଲିକେସନ୍ ଆସିଛି ୱିଦାଉଟ୍ ପଇସାରେ ଯେଉଁମାନେ ମଧ୍ୟ ଆପ୍ଲିକେସନ୍ କରିଛନ୍ତି ସବୁ କଥା ଗୁଡ଼ିକ କନସିଡରେସନ୍ ନେବା ପାଇଁ ଆଜି ନିର୍ଦ୍ଦେଶ ହେଲା।
ଅବଢ଼ା ସ୍କିମ୍ରେ ପୁରୀରେ 3 ବର୍ଷରେ ଖର୍ଚ୍ଚ ହେବ 3208 କୋଟି। ଚଳିତ ବର୍ଷ ଅବଢ଼ା ସ୍କିମ୍ରେ ଖର୍ଚ୍ଚ ହେବ 719 କୋଟି ଟଙ୍କା। ଏହି ଯୋଜନାରେ 3 ବର୍ଷରେ 15ଟି ପ୍ରକଳ୍ପର କାର୍ଯ୍ୟ କରିବ ଏବଂ ଆଜି ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏଥିସହ 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଣିକି ଜାତି ଓ ଆୟ ପ୍ରମାଣପତ୍ର ପାଇଁ ୟୁଜର୍ସ ଫି ଏବଂ ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର 3ଟି ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ହେବ। ଏଥିପାଇଁ ଖର୍ଚ୍ଚ ହେବ 141 କୋଟି। ଉପକୃତ ହେବେ 3,20,000 ଲୋକେ। ଓଡ଼ିଶା ହିନ୍ଦୁ ରିଲିଜିଅନ୍ ଏନଫୋର୍ସମେଣ୍ଟ ଆକ୍ଟରେ ସଂଶୋଧନ ହୋଇଛି। ଗୋବର୍ଦ୍ଧନ ମଠ ଏହି ଆଇନରେ ଆଉ ଆସିବ ନାହିଁ। ସେହିପରି ଅନ୍ୟ ଏକ ନିଷ୍ପତ୍ତିରେ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ବେସାମରିକ ବିମାନ ଚଳାଚଳ ଶାଖା ପରିବହନ ବିଭାଗ ଅଧୀନରେ ରହିବ।
ଅବଢ଼ା ସ୍କିମ୍ ର ଆପ୍ରୁଭାଲ୍ ହେଲା ଆଜି କ୍ୟାବିନେଟ୍ରେ। ଏଇ ସ୍କିମ୍ରେ ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ 19-20, 20-21, 21-22ରେ ଟୋଟାଲ 3208 କ୍ରୋର୍ ଖର୍ଚ୍ଚ କରାଯିବ।
କଟକ ଓ ଭୁବନେଶ୍ୱର ଭଳି ପ୍ରମୁଖ ସହର ନୁହେଁ, ବରଂ ରାଜ୍ୟର ଅନ୍ୟ ଜିଲ୍ଲାରେ ବି ବେଧଡ଼କ ଚାଲିଛି ନକଲି ଖାଦ୍ୟ ସାମଗ୍ରୀ କାରବାର। ଆଜି ବଲାଙ୍ଗୀରରୁ ଏକ ହଳଦୀ କାରଖାନା ଉପରେ ଚଢ଼ାଉ କରି ନକଲି ହଳଦୀ ବ୍ୟବସାୟର ପର୍ଦ୍ଦାଫାଶ କରିଛି ପୋଲିସ। ଏଠାରୁ ବିପୁଳ ପରିମାଣର ଡୁପ୍ଲିକେଟ୍ ହଳଦୀ ସହ ଅପମିଶ୍ରଣ ପାଇଁ ରଖାଯାଇଥିବା ସାମଗ୍ରୀ ଓ ଜରି ପ୍ୟାକେଟ୍ ମିଳିଛି। କିଛିଦିନ ତଳେ ନକଲି ଖାଇବା ତେଲ, ମେଡିସିନ, ଜର୍ଦ୍ଦା ପରେ ଏହି ଘଟଣା ପୁଣି ସାମ୍ନାକୁ ଆସିଥିବାରୁ ଏହା ଖାଉଟିଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଡୁପ୍ଲିକେଟ୍ ତେଲ, ମେଡିସିନ, ଜର୍ଦା ପରେ ଏବେ ଡୁପ୍ଲିକେଟ୍ ହଳଦୀ। 2 ନମ୍ବର ଖାଦ୍ୟ ସାମଗ୍ରୀକୁ ଚକାଚକ ପ୍ୟାକେଟରେ ଭର୍ତ୍ତି କରି ମାଲାମାଲ ହେଉଥିବା ଜଣେ ଅସାଧୁ ବ୍ୟବସାୟୀଙ୍କ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ବଲାଙ୍ଗୀର ପୋଲିସ। ସହରର କ୍ଲବପଡ଼ାରେ ଚାଲିଥିବା ଏ ହଳଦୀ ମିଲ୍ ଉପରେ ନଜର ପକାନ୍ତୁ। ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ଏ ମିଲ୍ରେ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍ ହଳଦୀ। ଚଢ଼ାଉ ବେଳେ ହଳଦୀରେ ଅପମିଶ୍ରଣ ପାଇଁ ରଖାଯାଉଥିବା ଚାଉଳ ଗୁଣ୍ଡ, ଖୁଦ, କୁଣ୍ଡା ଓ ଜିରା ଧନିଆରୁ ଫିଙ୍ଗି ଦିଆଯାଉଥିବା ବର୍ଜ୍ୟବସ୍ତୁକୁ ଜବତ କରାଯାଇଛି। ସେହିଭଳି ଏଟିଏମ୍ ବ୍ରାଣ୍ଡ ନାଁରେ ରାୟପୁରରୁ ତିଆରି ବହୁ ଜରି ପ୍ୟାକେଟ୍ ଜବତ ସହ ଏ ଘଟଣାରେ ମିଲ୍ ମାଲିକ ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ଏଇଟା ଆମେ ବହୁତ ଦିନ ହେଲା ଖବର ଆସୁଥିଲା ଯେ ଏଇଠି ଏମିତି ଗୋଟେ ଓପନଲି ଏଇଠି ଇଏ ତାର ଖୁଦ ଆଉ ଭୁସା, ସୋରିଷ, ତାପରେ ଏମିତି ବିଭିନ୍ନ ଜିନିଷ ସବୁ ପ୍ରକାର ମିଶେଇକିରି ହଳଦୀ ଗୁଣ୍ଡ ତିଆରି କରୁଛି। କଲର୍ ତ ଭେରିଫାଇ କଲାବେଳେ ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ ସବୁ ବସ୍ତା ବସ୍ତା ସବୁ ଥୁଆ ହେଇଛି। ତାର ମାଲିକ ଯିଏ ଅଛନ୍ତି ସେ ଅଟକ ଅଛନ୍ତି।
ଏଟିଏମ୍ ହଳଦୀଟା ହେଟା ଅରିଜିନାଲ ହଳଦୀ ଆଜ୍ଞା, ଆପଣ ଯାଇକରି ଲ୍ୟାବୋରେଟୋରୀରେ ଟେଷ୍ଟ କରି ପକାବେ। ବେଆଇନ କିଛି ନାଇଁ ହେଇଥାଏ ଆଜ୍ଞା। ଇନ ଗୋଟେ ମୁର୍ଜଟେ ପିସା ହଉଥିଲା, ଜବରଦସ୍ତି ସେଟାକେ ହାଇଲାଇଟ୍ କରାହଉଛି ଯେ ସେଟା ହଳଦୀ ଆଏ। ଜଣେ ଯଦି ପ୍ରୁଭ୍ କରବାର୍ ଲାଗି ଚାହେବା ସେଟା ହଳଦୀ ଆଏ, ଜଣେ ଖାଇମି ମୁଠେ ବୋଲବା ହେଲେ ମୁଇଁ କିଛି କରବାର୍ ଲାଗି ସେଥିର୍ ଲାଗି କିଛି ନାଇଁ ମୋର।
ଖାଦ୍ୟ ସାମଗ୍ରୀ ନାଁରେ ଜହରର ଏପରି ଖୋଲାଖୋଲି ବ୍ୟବସାୟ ରାଜ୍ୟର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଥିବା ବି କିଞ୍ଚିତ ଘଟଣା ପୋଲିସର ନଜରକୁ ଆସୁଛି। କିଛିଦିନ ତଳେ କଟକ ଫୁଲନଖରା ବମ୍ଫକୁଦ ଓ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ନକଲି ତେଲ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ଡୁପ୍ଲିକେଟ୍ ତେଲ ଜବତ କରିଥିଲା କମିଶନରେଟ୍ ପୋଲିସ। ସେହିଭଳି ଭୁବନେଶ୍ୱରରେ ନକଲି ଜର୍ଦ୍ଦା କାରଖାନା ଉପରେ ବି ଚଢ଼ାଉ ହୋଇଥିଲା। ନକଲି ଉତ୍ପାଦନ ଉପରେ ପ୍ରଶାସନ ଅଙ୍କୁଶ ଲଗାଇ ପାରୁନଥିବା ବେଳେ ଏଣେ ଖାଦ୍ୟ ନାଁରେ ବିଷ କିଣୁଥିବାରୁ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଖାଉଟି। ଏହାଦ୍ୱାରା ଖାଲି ଠକେଇ ନୁହେଁ, ବରଂ ଟଙ୍କା ଦେଇ ଖାଉଟି ରୋଗ କିଣୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଜ୍ଞାନୀ।
ହଳଦୀରେ କେଉଁ ପ୍ରକାର ଜିନିଷ ମିଶିଛି ତା ଉପରେ ନିର୍ଭର କରୁଛି। ଧରନ୍ତୁ ଚାଉଳ ଗୁଣ୍ଡ, ଭଲ ଚାଉଳ ମିଳିଲେ ହୁଏତ କିଛି କ୍ଷତି ହେଇନପାରେ, କିନ୍ତୁ କୁଣ୍ଡା ହେଲା କି କରତ ଗୁଣ୍ଡ ଯଦି ବାହାରେ ଯଦି ପଡ଼ିଥିବ, ସେଥିରେ ବିଭିନ୍ନ ପ୍ରକାର ସ୍ପୋର ବଢ଼ିଥିବେ, ବିଭିନ୍ନ ପ୍ରକାର ଫଙ୍ଗସ୍ ବି ହେଇଥିବେ। ସେଇଟା ଖାଇଲେ ବିଭିନ୍ନ ପ୍ରକାର ଆଲର୍ଜି ହେଇପାରେ, ଚର୍ମ ରୋଗ ହେଇପାରେ, ଶ୍ୱାସ ଭଳିଆ ହେଇପାରେ, ବଦହଜମି ହେଇପାରେ, ଯାହା କିଛି ବି ହେଇପାରେ।
ଅସଲି ନାଁରେ ନକଲି ଓ ଖାଦ୍ୟ ନାଁରେ ବିଷ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ କଳାକାରନାମା ଗୋଟିଏରୁ ଗୋଟିଏ ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସର ପ୍ରଶାସନ ନାକ ତଳେ ଜାଲ କାରବାର ଚାଲିଥିଲେ ବି ଏହା ଉପରେ ସମ୍ପୂର୍ଣ୍ଣ ରୋକ କେବେ ଲାଗିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଧର୍ମଶାଳା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ଯାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ଜିଲ୍ଲାର 10ଟି ଯାକ ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଏବଂ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଜାରକା ନିକଟରେ 16 ନମ୍ବର ଜାତୀୟ ରାଜପଥ, ଯାଜପୁର ରୋଡ ଦଳା ଛକରେ 215 ନମ୍ବର ଜାତୀୟ ରାଜପଥ ସହିତ ମିଲିଟାରୀ ଛକ, ସୁକିନ୍ଦା, ପାଣିକୋଇଲି ଆଦି ସ୍ଥାନରେ ରାସ୍ତା ଅବରୋଧ ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ସେପଟେ ବିଜେଡି କହିଛି, ଏହା ରାଜନୈତିକ ନୁହେଁ ବରଂ ଏକ ଆଇନ ଶୃଙ୍ଖଳା ପ୍ରସଙ୍ଗ, ତେଣୁ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ କରି ତଦନ୍ତ ନେବ। ନଭେମ୍ବର 1 ଯାଏଁ ଜାରି ରହିବ ହାଇକୋର୍ଟ ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏଥିରେ କଟକର ସବୁ ବାର୍ ସାମିଲ ହେବାକୁ ହାଇକୋର୍ଟ ବାର ଆସୋସିଏସନ ଅନୁରୋଧ କରିଛି। ଅନ୍ୟପଟେ କଟକ ସହରର ସମସ୍ତ ବାର୍ର ସଭାପତି ଓ ସମ୍ପାଦକଙ୍କୁ ନେଇ ଆଡଭାଇଜରୀ କମିଟି ଗଠନ କରାଯାଇଛି। ଆସନ୍ତାକାଲି ଆଡଭାଇଜରୀ ଏବଂ ଆକ୍ସନ ଟିମ୍ର ମିଳିତ ବୈଠକ ବସିବ। ଅନ୍ୟପଟେ ଅଦାଲତ ଅବମାନନା ମାମଲାରେ ହାଇକୋର୍ଟ ବାର ସମେତ ଅଧିକାଂଶ ପ୍ରତିପକ୍ଷ ମାମଲାରେ ହାଜର ହୋଇଛନ୍ତି। ମାମଲାର ଆବେଦନ ନକଲ ହସ୍ତଗତ ହୋଇନଥିବାରୁ ଜବାବ ଦାଖଲ ପାଇଁ ଓକିଲ ସଂଘଗୁଡ଼ିକ ମହଲତ ମାଗିଥିଲେ। କୋର୍ଟ 2 ସପ୍ତାହ ସମୟ ଦେଇ ଆସନ୍ତା 4ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
ଯେଉଁ ଢାଞ୍ଚାରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂକୁ ଅପୋଜ କରୁଛୁ, ସେଇ ଢାଞ୍ଚା ବଳବତ୍ତର ରହିବ। ଆମେ ଆଶା କରୁଛୁ ଯେ ତା ପୂର୍ବରୁ ଆମେ ଯେଉଁ ରିପୋର୍ଟ ବେସିସ୍ରେ ଆମକୁ ଆମ ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଇନିସିଏଟ୍ ହେଇଛି, ତା କପି ପାଇଯାଇଥିବୁ ଏବଂ ସେଇ କପିରେ ଆମ ଏଗେନଷ୍ଟରେ ଯାହା ଆଲିଗେସନ୍ ଥିବ ସେଇଟା ଜେନେରାଲ ବଡ଼ିରେ ତର୍ଜମା ହେବ।
ପୁଣି ଭୁବନେଶ୍ୱର ହସ୍ପିଟାଲ ଓ ସପିଂ ମଲ୍କୁ ବିଡିଏର ନୋଟିସ୍। ଏଥର ବେଆଇନ ପାର୍କିଂ ଫି ଆଦାୟ ବନ୍ଦ କରିବା ସହିତ ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର ନ କରିବାକୁ ତାଗିଦ କରିଛନ୍ତି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଏଥିପାଇଁ 14ଟି ପ୍ରତିଷ୍ଠିତ ହସ୍ପିଟାଲ ଓ ସପିଂ ମଲ୍କୁ ନୋଟିସ୍ ଜାରି କରାଯାଇଛି। ଏଥିସହ ଅନୁମୋଦିତ ବିଲ୍ଡିଂ ପ୍ଲାନ୍ରେ ପାର୍କିଂ ପାଇଁ ନିର୍ଦ୍ଧାରିତ ସ୍ଥାନକୁ କେବଳ ପାର୍କିଂ ପାଇଁ ବ୍ୟବହାର କରିବାକୁ ସମସ୍ତ ବ୍ୟବସାୟିକ କୋଠା, ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲ ଓ ଆପାର୍ଟମେଣ୍ଟ ଗୁଡ଼ିକୁ ବିଡିଏ ପକ୍ଷରୁ ତାଗିଦ କରାଯାଇଛି। ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା ଉପୁଜୁଛି ବୋଲି ନୋଟିସ୍ରେ ଦର୍ଶାଯାଇଛି। ଏଥିସହିତ ବିଜ୍ଞପ୍ତି ସତ୍ତ୍ୱେ କିଛି ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟ ହେଉଥିବା କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିବାରୁ ସେଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ଚେତାବନୀ ଦେଇଛି ବିଡିଏ। ଏଥର ଦୀପାବଳିକୁ ଫିକା କରିପାରେ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦୀପାବଳି ସମୟରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ 24 ଓ 25 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏହି ବର୍ଷାର ପ୍ରଭାବ 27 ତାରିଖ ଅର୍ଥାତ୍ ଦୀପାବଳି ପର୍ଯ୍ୟନ୍ତ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
27th हमारा आउटलुक में आते हैं तो 25th 26 तक ज़्यादा इफेक्ट रहने का चांस है। 27th में थोड़ा कम होने का चांसेस है, बट रेनफॉल एक्टिविटी तो रहेगा, बट हेवी रेनफॉल एक्टिविटी होने का नहीं है 27 तक।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ପୁଣି ମୋଦି ଲେହେର। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସପକ୍ଷରେ ବିପୁଳ ବହୁମତ। ହରିୟାଣାରେ ବି ପୁଣି ଫେରୁଛି ବିଜେପି ସରକାର। କିଏ ମାରିବ ବିଜେପୁର ବାଜି? ଇଭିଏମ୍ରେ କଏଦ 5 ପ୍ରାର୍ଥୀଙ୍କ ଭାଗ୍ୟ। 2 ବର୍ଷରେ ତୃତୀୟ ଥର ଭୋଟ ଦେଉଥିଲେ ବି ଭୋଟରଙ୍କ ଜବରଦସ୍ତ ଉତ୍ସାହ। ଏପଟେ ମତଦାନ ସରୁ ସରୁ ହାର ଜିତ୍ ନେଇ ତେଜିଲା ବୟାନବାଜି। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଲା ମହାରାଷ୍ଟ୍ର ଓ ହରିୟାଣା। କେଉଁଠି ସାଇକେଲ ତ କେଉଁଠି ଟ୍ରାକ୍ଟର ଚଢ଼ି ବୁଥକୁ ଆସିଲେ ନେତା। ମାୟାନଗରୀରେ ଭୋଟ ଦେବାକୁ ଆସି ବୁଥ ବୁଥରେ ସେଲିବ୍ରିଟିଙ୍କ ଚମକ।
ଭିମସାର ଡାକ୍ତରୀ ଛାତ୍ରଙ୍କ ଦାଦାଗିରି। କଙ୍ଗାରୁ କୋର୍ଟରେ ଯୁବକଙ୍କୁ କାନ ଧରି ଉଠବସ କଲେ, ମୁଣ୍ଡିଆ ମରାଇଲେ। ଭିଡିଓ ଭାଇରାଲ ପରେ ଓମସା ରଖିଲା ପ୍ରତିକ୍ରିୟା। ପୀଡ଼ିତଙ୍କ ବାପାଙ୍କ ପକ୍ଷରୁ ଏତଲା ପରେ ପୋଲିସର ତନାଘନା। ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ଯୋଗାଣରେ ବଡ଼ ଘୋଟାଲା। ତାଲିକାରେ ଅଛି ଥିଲାବାଲା ଓ ବଡ଼ ବଡ଼ିଆଙ୍କ ନାଁ। ଗୋଟିଏ ପରିବାର ଏକାଧିକ ସଦସ୍ୟ ଓ ନିର୍ବାଚିତ ପ୍ରତିନିଧି ବି ହାତେଇଥିବା ଓଟିଭି ହାତରେ ପ୍ରମାଣ। କାକଟପୁର ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଖାଦ୍ୟ ନାଁରେ ତିଆରି ହେଉଛି ଜହର। ବଲାଙ୍ଗୀରରେ ନକଲି ହଳଦୀ କାରଖାନା ଠାବ। ବିପୁଳ ଅପମିଶ୍ରିତ ସାମଗ୍ରୀ ଜବତ, 3 ଅଟକ। ପୂର୍ବରୁ ଡୁପ୍ଲିକେଟ୍ ତେଲ, ଜର୍ଦ୍ଦା ଓ ପ୍ରସାଧନ ସାମଗ୍ରୀ ଜବତ ସତ୍ତ୍ୱେ ବେପାର ବନ୍ଦ ହେଉନଥିବାରୁ ଚିନ୍ତା। ନଭେମ୍ବର 21 ସୁଦ୍ଧା ପ୍ରକାଶ ପାଇବ ଓଟିଇଟି ପରୀକ୍ଷା ଫଳ। ପରୀକ୍ଷା ପ୍ରଶ୍ନପତ୍ରରେ ଥିବା ତ୍ରୁଟିକୁ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। ତୁରନ୍ତ ଅନୁଧ୍ୟାନ କରି ସମାଧାନ ଲାଗି ନିର୍ଦ୍ଦେଶ। ଫେରସ୍ତ ହେବ ରିଚେକିଂ ପାଇଁ ଛାତ୍ରଛାତ୍ରୀ ଦେଇଥିବା ଟଙ୍କା। ଏବଂ ବେଆଇନ ପାର୍କିଂ ଫି ଆଦାୟ ବନ୍ଦ କରିବାକୁ 14 ହସ୍ପିଟାଲ ଓ ସପିଂ ମଲ୍କୁ ବିଡିଏର ନୋଟିସ୍। ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ଅନ୍ୟ କାମରେ ନ ଲଗାଇବା ପାଇଁ ପୁଣି ତାଗିଦ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ୱେବସାଇଟ୍ ଖବର.odishatv.in। ନମସ୍କାର।